ନିର୍ବାଚନ ପୂର୍ବରୁ ବରଗଡ଼ ବିକାଶ ଆଭିମୁଖ୍ୟ ରଖିଛନ୍ତି ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ବିସ୍ଥାପନ ସମସ୍ୟାକୁ ଦୂର କରିବା ସହ ଶିଳ୍ପ କ୍ଷେତ୍ରରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯିବ। ବରଗଡ଼ ଜିଲ୍ଲାରେ ଚାଷୀଙ୍କ ପାଇଁ ବ୍ୟାରେଜ ନିର୍ମାଣ, କେନ୍ଦୁପତ୍ର ବିକ୍ରିରୁ ଜିଏସ୍ଟି ଉଚ୍ଛେଦ, ଟାଟା ପାୱାରର ଶୋଷଣ ବିରୋଧରେ କାର୍ଯ୍ୟାନୁଷ୍ଠାନ, ବହୁ ପ୍ରତୀକ୍ଷିତ ବରଗଡ଼ ନୂଆପଡ଼ା ରେଳ ଲାଇନ୍, ପାନୀୟ ଜଳ ଯୋଗାଣର ସୁବ୍ୟବସ୍ଥା ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିବା ମହିଳାଙ୍କୁ 1000 ଟଙ୍କା ଭତ୍ତା ଓ ଚାଷୀଙ୍କ ଧାନ କ୍ୱିଣ୍ଟାଲ ମୂଲ୍ୟ 3100 ଟଙ୍କାକୁ ବୃଦ୍ଧି କରାଯିବ। ଏହା ବିଜେପିର ଦୃଢ଼ ପ୍ରତିଶ୍ରୁତି। ତେଣୁ ମୋତେ ନୁହେଁ, ନରେନ୍ଦ୍ର ମୋଦିଙ୍କୁ ଭୋଟ ଦିଅନ୍ତୁ। ଦେଶର ପ୍ରଗତିରେ ବରଗଡ଼ ଓ ଓଡ଼ିଶାକୁ ସାମିଲ କରନ୍ତୁ ଓ ବିଜେପିକୁ ଜିତାନ୍ତୁ ବୋଲି ଭୋଟରଙ୍କ ଉଦ୍ଦେଶ୍ୟରେ ନିବେଦନ କରିଛନ୍ତି। କେବଳ ସେତିକି ନୁହେଁ, ଏହି ନିର୍ବାଚନ ମହାସମରରେ ସେ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଓ କଂଗ୍ରେସର ଲୋକସଭା ପ୍ରାର୍ଥୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
ପ୍ରେସ୍ କନଫରେନ୍ସରେ, ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଅଭିନନ୍ଦନ ଜଣାଉଛି। ଏବଂ ଆଜି ଆମର ଏଇ ସାମ୍ବାଦିକ ସମ୍ମିଳନୀରେ ଆମର ଯିଏ ସାମ୍ବାଦିକ ଭାଇମାନଙ୍କୁ ଆଡ୍ରେସ୍ କରିବେ, ସେ ହେଉଛନ୍ତି ଆମର ଲୋକସଭା ପ୍ରାର୍ଥୀ ମାନନୀୟ ପ୍ରଦୀପ କୁମାର ପୁରୋହିତ ମହୋଦୟ। ସେ ଅଛନ୍ତି। ଆମ ଗହଣରେ ଆମର ବରଗଡ଼ ଲୋକସଭାର ସଂଯୋଜକ ସୁରେଶ୍ୱର ଶତପଥୀ ମହୋଦୟ ଅଛନ୍ତି। ଆମର ବରଗଡ଼ ଜିଲ୍ଲାର ଆମର ମିଡ଼ିଆ ପ୍ରଭାରୀ ଅଶୋକ ପଣ୍ଡା ମହୋଦୟ ଅଛନ୍ତି ଏବଂ ବରଗଡ଼ ଜିଲ୍ଲା ସାଧାରଣ ସମ୍ପାଦକ ଭାବେ ମୁଁ ନିଜେ ଉପସ୍ଥିତ ଅଛି। ଆପଣମାନଙ୍କୁ ପୁଣି ଥରେ ସାମ୍ବାଦିକ ସମ୍ମିଳନୀକୁ ମୁଁ ସ୍ୱାଗତ ଜଣାଉଛି ଏବଂ ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ଜ୍ଞାପନ କରିବା ପାଇଁ ମୁଁ ଆମର ଲୋକସଭା ପ୍ରାର୍ଥୀ ପ୍ରଦୀପ କୁମାର ପୁରୋହିତ ମହୋଦୟଙ୍କୁ ଅନୁରୋଧ କରୁଛି। ପ୍ରଦୀପ କୁମାର।
ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସାମ୍ବାଦିକମାନଙ୍କୁ ଆଜି ସାମ୍ବାଦିକ ବାର୍ତ୍ତା କିମ୍ବା ସାମ୍ବାଦିକ ସମ୍ମିଳନୀରେ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଭାରତୀୟ ଜନତା ପାର୍ଟିର ବରଗଡ଼ ଲୋକସଭା କ୍ଷେତ୍ରର ପ୍ରାର୍ଥୀ ହିସାବରେ ମୁଇଁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ର ନେତୃତ୍ୱ ମୋତେ ଲୋକସଭାର ପ୍ରାର୍ଥୀ କରିଛି ଏବଂ ଲୋକସଭା, ବରଗଡ଼ ଲୋକସଭା ଦୁଇଟା ଜିଲ୍ଲାକେ ନେଇକରି ଅଛି। ଏ ଭିତରେ ବ୍ରଜରାଜନଗର, ଝାରସୁଗୁଡ଼ା ଅଞ୍ଚଳ ବି ମୁଇଁ ଯାଇଛେ। ବରଗଡ଼ ଜିଲ୍ଲାର ପାଖାପାଖି 5ଟା ନିର୍ବାଚନ ମଣ୍ଡଳୀ ଗସ୍ତ ସରିଛି ଏବଂ ଏ ଗସ୍ତ ହେଲା ପରେ ମୁଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର କାଣା ଭିଜନ ହେବା, ମୁଇଁ ଜିତଲା ପରେ ମୋର କାଣା ଭିଜନ ଲକ୍ଷ୍ୟ ଅଛି, କେନ୍ ସମସ୍ୟା ଅଛି, ଆପଣମାନଙ୍କ ସାମ୍ନାରେ ଅବଗତ କରାବାର ଲାଗି ଆପଣ ଟିକେ ଚାହୁଁଛି।
ବରଗଡ଼ରୁ ହରିଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।